ତୁଣ ଉପରେ ତୁଣ, ସବୁଠୁ ମେନ୍ ରାଜା ହଉଛି ଲୁଣ।
ଏ ମାଣ ବାଟିଲା ଦୀପାବଳି ତ ଆମେ ଏଇଟା ପାଉଛୁ ଆଉ।
ଓହ୍ଲେଇଦେଲ, ଓହ୍ଲେଇଦେଲ, ମରିଯିବା।
ନାଇଁ, ଆଉ ସଫା।
ଏ ଭାଇ।
ଖାଇଛି ନନା, ଦେଖ, ଖାଇଦେଲେ ସବୁ କାମ କରୁଛନ୍ତି, ଖାଇ ଦଉଛି ଆଉ।
ଭାଇ ଛୁଇନୁ।
ଏନେ ଆମ ଘର କାମ ବି ଜୋରଦାର ଚାଲିଛି।
ଆକ୍ଚୁଆଲି ଆମର ସିକୁ ପାଇଁ ଆଜି ବନା ହଉଛି ବେସର ଦିଆ ମାଛ ଭଜା, କିନ୍ତୁ ଆମେ ତିନି ଜଣ ଖାଇସାରିଲୁ।
ମୁଇଁ ଖାଇନି ଆକ୍ଚୁଆଲି।
ବୁଆ ବୁଡି ଗଲା ନା।
ଉଡ଼ିଗଲା ପା।
Hey guys, I'm Barsha. Welcome to our YouTube channel Barsha Sahu Lifestyle. ତ ଆଜି ଆମେ ଏତେ ଦିନ ପରେ ଭାବିଛୁ କି ଆପଣମାନଙ୍କ ପାଇଁ ଗୋଟେ ରୋଷେଇ ବ୍ଲଗ ଆଣିବା ପାଇଁ, କାରଣ ଆମେ ବହୁତ ଦିନ ତଳେ, ମାନେ ଆଗରୁ ଯେମିତି ଥିଲା କି ସବୁ ଟାଇମ୍ରେ ବହୁତ, ଆକ୍ଚୁଆଲି ବହୁତ ଜୋରରେ ଖରା କାଟୁଛି। ଏଇ ୱିକ୍ଟା ଯାକ ପୁରାପୁରି ଥିଲା କି ବର୍ଷା ହେବ, କିନ୍ତୁ ଏଇ ୱିକ୍ଟା ଯାକ ଏତେ ଖରା ହେଇଛି, ଏତେ ଖରା ହେଇଛି, ମୁଣ୍ଡ ଖରାପ ଖରା ହେଉଛି। ତ ସେଥିପାଇଁ ବୋଲି ଏପଟକୁ ଅନେଇ ହେଉନି, ତ ମୁଁ ଟିକେ ଆଖିଟା ମୁଜି ମୁଜି ହେଇଯାଉଛି। ତ ଆକ୍ଚୁଆଲି ଏଇ ମାନେ ଆଗରୁ ଆମର ଯେମିତି ଥିଲା, ଆପଣମାନଙ୍କ ପାଇଁ ମୁଁ ସବୁ ପ୍ରକାର ଜିନିଷ କରିପାରୁଥିଲି। ଯେହେତୁ ଏପଟେ ଘର କାମ ଚାଲୁଛି, ସେଥିପାଇଁ ବୋଲି କିଛି ମାନେ ଏମିତି କିଛି ମାନେ ଭଲ ମାନେ ଆପଣମାନଙ୍କ ପାଇଁ ଯାହା ବି ଆଣିବା ପାଇଁ ଚାହିଁଲେ ବି ସେଇ ଜିନିଷଟା ହେଇପାରୁନି କେତେବେଳେ। ଆଜି ବି ଠିକ୍ ସେ ଆମେ 3-4 ଦିନ ହେଲାଣି ଭାବୁଛୁ କି ଆପଣମାନଙ୍କ ପାଇଁ ଗୋଟେ ରୋଷେଇ ବ୍ଲଗ୍ ଆଣିବା, ସୁନ୍ଦର ସା ରୋଷେଇ ବ୍ଲଗ୍, କାଠ ଚୁଲିରେ ରୋଷେଇ କରିବା। ସେଇ ଜିନିଷଟା ଆପଣମାନଙ୍କୁ ଦେଖାଇବା ପାଇଁ ମୋର ବହୁତ ଇଚ୍ଛା ଥିଲା ବହୁତ ଦିନ ପୂର୍ବରୁ। କିନ୍ତୁ ଆମେ କ'ଣ କରିବା ପାଇଁ ଯାଉଛୁ, କ'ଣ ନାହିଁ, ସେଇଟା ଆପଣମାନେ ତଳକୁ ଗଲା ପରେ ଜାଣିପାରିବେ, କେଉଁଠି କରିବୁ, କ'ଣ କରିବୁ। ତ ଆସନ୍ତୁ ଯିବା। ମୁଁ ଆକ୍ଚୁଆଲି ଆପଣମାନଙ୍କୁ ଦେଖେଇବି ଆଉ ଟିକେ ପରେ, ସବୁ ଜିନିଷର ପ୍ରିପାରେସନ୍ ହେଇଯାଉ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କରାହେଉଛି ଆଉ ଆଜି କ'ଣ ଡିଶ୍ଟା ବନେଇବା ପାଇଁ ଯାଉଛି। ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିବି, ମାନେ ଆଗରୁ ବି ଟ୍ରାଏ କରିଛି, କିନ୍ତୁ ଆପଣମାନଙ୍କୁ ଦେଖେଇବାଟା ହେଉଛି ଫାର୍ଷ୍ଟ ଟାଇମ୍ ପାଇଁ। ତ ଫାର୍ଷ୍ଟ ଟାଇମ୍ ପାଇଁ ଏଇ ଜିନିଷଟା ଟ୍ରାଏ କରିବି। ମୋ ବୋଉ ବି ମୋତେ ହେଲ୍ପ କରିବ ନା ଲୋ ବୋଉ? ମୋ ବୋଉ ବି ମୋତେ ହେଲ୍ପ କରିବ, କାରଣ ସବୁ ଜିନିଷ ତ ମୁଁ ଏକୁଟିଆ କରିପାରିବିନି ନା। ଇଏ କେତେ କାଠ ବୁହୁଛୁ ହବ ଲୋ ବୋଉ ଏତିକି? ଓ ସରିଲେ ଆଣିମା। ତ ସବୁ ଜିନିଷ ସରିଯାଉ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ତ ଆପଣମାନଙ୍କୁ କହିଲି କି ଆଜି ଆମର କ'ଣ କରିବା ପାଇଁ ଯାଉଛି, ସେଇ ଜିନିଷଟା ମୁଁ ଆପଣମାନଙ୍କୁ ଜଣେଇ ନଥିଲି। ମୁଁ କହିଲି କି ତଳକୁ ଗଲା ପରେ ଆପଣମାନଙ୍କୁ ଜଣେଇବି। ତ ଆଜି ଆମେ କରିବା ପାଇଁ ଯାଉଛୁ ମାଛ ଭଜା ଚୁଲିରେ, ଆମର ଏଇ କ୍ୟୁଟ୍ ସା ଚୁଲିରେ। ଆମର ଚୁଲିରେ ସବୁ ନିଆଁ ଅଲରେଡି କାଠ ତିକ ଲାଗିନା ସବୁ ପାଉଁଶ ହେଇଗଲାଣି। ହେଲେ ଆମର ପ୍ରିପାରେସନ ଏପର୍ଯ୍ୟନ୍ତ ସରିନଥିଲା, ସେଥିପାଇଁ ବୋଲି ଆମେ କରିନୁ ଏପର୍ଯ୍ୟନ୍ତ ବି, ମାନେ ପ୍ରିପାରେସନ ସରିନି। ହେଲେ ବି ଆମର ଚୁଲି ଯେହେତୁ ଜାଳି ଦେଇଛୁ ଆଖିରେ, ଆଉ କ'ଣ କରିବୁ? ତାୱା ବି ବସେଇଦେଲେ ଏନେ ପୋଡ଼ିଯିବ, ସେଥିପାଇଁ ବୋଲି ଏପର୍ଯ୍ୟନ୍ତ କିଛି କରିନୁ। ତ ଚାଲନ୍ତୁ ଯିବା, ଚୁଲିରେ ମାଛ ଭାଜିବା, ତାପରେ ପୁଣି ଖଟା କରିବା। ହଳଦୀ, ଲଙ୍କାଗୁଣ୍ଡ, ବେସର, ଲୁଣ, ନମକ। ହେଇଗଲା। ଏବେ ତୁ ହେଡ଼ା କରୁନି, ତୁ ହେଡ଼ା କରିବୁନି, ତୁ ଯେତିକି ସର୍ଟ ନେବା ଅଛି ସେତିକି ନବୁ। ଏବେ ଆମେ ଯେହେତୁ ଯୋଉଟାରେ ଆମେ ଯୋଉ ବେସାରଟା ବଟା ହେଇଥିଲା, ଏ ବେସାରର ଯୋଉ ପାଣିଟା ଅଛି, ଏଇ ପାଣିଟାକୁ ସେ ବେସାରରେ ପୁଣି ମିକ୍ସ କରିକି ଏଥିରେ ମିକ୍ସ କରିବା, କାରଣ ଖାଲି ଶୁଖିଲାଟାକୁ ଛାଙ୍କିଲେ ହବନି ନା। ତ ସେଇଥିପାଇଁ ଆଗ ଆମର ଯେହେତୁ ଚୁଲି ଜଳି ଯାଇଛି, ସେଥିପାଇଁ ଆମେ ଆଗ ତାୱାଟାକୁ ବସେଇଦେବା। ଯେହେତୁ ଆମର ଚୁଲି ଜଳି ଯାଇଛି, ସେଥିପାଇଁ ଆଗ ତାୱା ବସେଇଦେବା। ଆମ ଚୁଲା ଏଡ଼ିକି ହେଇଯାଉଛି, ଆମ ତାୱା ଏଟେ ବଡ଼, କାରଣ ଏଇଟା ବଡ଼ ଚୁଲିରେ ଆଗରୁ କରାହଉଥିଲା। ଏଇଟା ଯେହେତୁ ଆମେ ଗୋଟେ ନୂଆ ଚୁଲି ଆଣିଛୁ ଛୋଟିଆ ଟିକେ, ସେଥିପାଇଁ ବୋଲି ଏଥିରେ କରାହଉଛି। ୟାକୁ ଆଗ ମିକ୍ସ କରିବା, ଇଏ ତା ଭିତରେ ତାତି ଯାଏ। ଯେହେତୁ ଆମେ ମାନେ ବେସର ଦିଆ ମାଛ କରୁଛୁ, ୟାକୁ କିଛି ଏମିତି ମାରିନେସନ ରଖାଯାଏନି କି କିଛି ନାହିଁ। ମାଛ ସବୁବେଳେ ମାନେ ସାଙ୍ଗେ ସାଙ୍ଗେ ମସଲା ଗୋଳାଯାଏ, ସାଙ୍ଗେ ସାଙ୍ଗେ ଛଣାଯାଏ। ତ କିନ୍ତୁ ଆମେ ଏଇଟା ଛାଣିବାନି, ଆମେ ଏଇଟା ଭାଜିବା ତେଲ ଦେଇକି, ହେଲା କି? ଗୋଟେ ଚାମଚଟେ ଲୁଣ ଆଣି ପକେଇକି ତେଲ ଦେବା। ଆମର ଯେହେତୁ ତାୱା ଗରମ ବି ହେଇ ଆଇଲାଣି, ତ ଏବେ ଆମେ ତେଲ ପକେଇବା, ଆଉ ତା ବି ହଉଛି ସୋରିଷ ତେଲ, ମଷ୍ଟାର୍ଡ ଅଏଲ। ଆମେ ସୋରିଷ ତେଲ ଦଉଛୁ, ମାଛରେ ଟିକେ ତେଲ ଅଧିକା ଲାଗେ, ହେଲା କି? ମାଛରେ କମ ତେଲ ନୁହଁ, ଅଧିକା ତେଲ ଲାଗେ।
ଦେଖୁଛ କି ନାହିଁ, ମୁଁ ପୁରା ପ୍ରୋ ରୋଷେଇଆ। ଦେଖ, ହାତରେ ବି ସବୁ କରିଦଉଛି ହେଲା।
ତାୱାଟା ହଉଛି ଛୁଇଁଦେଲ। ଟିକେ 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 ଖାଲି ଛୁଇଁ ଦିଅ, ଜାଣୁ ଜାଣୁ ତମ ପ୍ରୋ ରୋଷେଇଆ।
ଏ ମାଛଟାକୁ ଛୁଇଁବି ନା? ପ୍ରୋ ରୋଷେଇଆ ମାନେ କେବଳ ଯାହା କରନ୍ତି ତାକୁ ଛୁଅନ୍ତି, ତାୱାକୁ କେହି ଛୁଅନ୍ତିନି ହେଲା। ସେଇଥିପାଇଁ ମୁଁ ପ୍ରୋ ରୋଷେଇଆ। ଯେହେତୁ ମୋ ସାନ ଭାଇର ଡିମାଣ୍ଡ ଅଛି ଆଜି ମାଛ ବେସର ଭଜା ଖାଇବା, ସେଥିପାଇଁ ମୁଁ କରୁଛି। କାଇଁ ଦେଖେ କହୁଛି।
ଇଏ ତ ମତେ ନିଜେ କହିଲେ କରିବନି।
ହଁ, ଛାଡ଼ିଦିଅ, ବେଶୀ ଫୁଙ୍ଗନି।
ୱାଓ!
ଚାରିକଟୁ ନିଆଁ ବାହାରିଲାନି।
କହିଲି, ମାଛ ଆମର ଫକ୍ ଫକ୍ ଫୁଟୁଛି।
ଫକ୍ ଫକ୍ ଫୁଟୁଛି।
ବଞ୍ଚିଲାନି, ବଞ୍ଚିଲାନି, ଜୀବନ ଆଇଲାନି।
ତେଲରେ ତା ଜୀବନ ଆଉଛି।
ବରଫ ଦିଆ ମାଛ ନୁହଁ ଯେ, ଅରିଜିନାଲ ମାଛ ନା ରେ।
ଆଉ ବରଫ ଦିଆ ମାଛଟା କଣ ଡୁପ୍ଲିକେଟ ମାଛ?
ମାନେ ଜିନ୍ତା ମାଛ ନା ବଞ୍ଚିଥିବା ମାଛ? ଜିନ୍ତା ମାନେ ବୁଝିପାରିଲେ କି ନାହିଁ ଲୋକ?
ମାନେ ଯୋଉଟା ବଞ୍ଚିଥିବ।
ଯୋଉଟା ବଞ୍ଚିଥାଏ ସେଟାକୁ ହଁ, ସେଇଟାକୁ ଆମ ଆଡେ ଜିନ୍ତା ମାଛ କୁହାଯାଏ।
ମାନେ ପୋଖରୀରୁ ଯୋଉଟା ଆନା କରାହେଇଛି।
ଆମର କଥା ଟିକେ ଅଲଗା ନା।
ଆଉ ଏଟା ଖାଣ୍ଟି ଅନୁଗୋଳିଆ।
ଅନୁଗୋଳିଆ ଭାଇ, ଆମେ ଅନୁଗୋଳିଆ।
ହେଇନି।
ହଁ, ହେଇନି, ମଝି ଟିକେ ପୁଡ଼ି ସାରିବନି ଆରେ ନାଇଁ। ବୁଆ ବୁଡି ଗଲା ନା।
ଉଡ଼ିଗଲା ପା, ଖାଇ ହବନି ଆଉ ଆଜି।
ଅଛି, ଟିକେ ଭିଡିଓ ବନଉଛି।
ତୁୟା ଶୁଣ।
ଏ ତଳ ଗୋଟେ ଗଳି ଆଉ ଗୋଟେ ଜାଣି।
କେବେ?
ମୁଁ ଫାର୍ଷ୍ଟ ଟାଇମ୍ ନଉଟେଇ ପାରିବିନି ତ, ହେଇଥିପାଇଁ ବୋଲି ମୋ ବୋଉ ଫାର୍ଷ୍ଟ ଥରଟା ନଉଟେଇ ଦେଲାଠୁ ମୁଁ ନଉଟେଇଲି। ଏଟା ଗୋଟେ ନୂଆ ପଲମ ନା ଯୋଉ, ସେଇଥିପାଇଁ ସାଙ୍ଗେ ସାଙ୍ଗେ ନଉଟେଇଲି। ଉଛଳା ନଉଟିଲା।
ଦେଖିଲ, ୟାକୁ କୁହାଯାଏ ରୋଷେଇଆ। କ୍ଷୀର ହେଲା। ଭାଜି ଦେଲେ।
ଭାଙ୍ଗିଦେଲା ତାଳନି ଟିକେ, ମାନେ ତେଲରେ ଭାଜି ହେଇଯାଉ ଯେ କଞ୍ଚାଟା ଟିକେ ହାର୍ଡ ହେଇଯିବ।
ସେ ଲାଗିଯିବ।
ଏତେ ଗୁରେ ଜାଳିବ ବୋଲେ ପୁଣି ପୁଡ଼ି ଯାଉନି।
ଗୋଟେ କାଢି ଦିଅ।
ପୁଡୁ ପୁଡୁ ପୁରା ଦିଆ ଦିଆ ହବ ମସ୍ତ ମସ୍ତ।
ନାଇଁ, ମସମସିଆ କରାଯାଏ କି ସ୍ଲୋ ସ୍ଲୋ ଜାଳ।
ତେଲ ମଝିରେ କେତେ ତେଲ ଅଛି।
ଏଟା ପୁଣି ସବୁରା ଭଜା ହବ ସେଥିରେ। ଆମର ଆକ୍ଚୁଆଲି ମାଛ ଆଉ ଗୋଟେ ତାୱାରେ ଭାଜିଯାଏ, ଯୋଉଟା କି ପୁରା ମାନେ ବିଲାତି ହେଇଯାଇଛି।
କାଳିଆ ହେଇଯାଇଛି।
ଆପଣମାନଙ୍କୁ ଭଲ ଲାଗିବନି କାଳେ, ସେଥିପାଇଁ ନୂଆ ତାୱାରେ ଭଜା ହଉଛି, ନୂଆ ଲୁହା ତାୱାରେ। ତ ପୁଣି ଏଥିରେ ବି ହଉନି, କଣ କରିବା?
ଅଧୁରୀ ମେ ଅଣ୍ଡା ଝୋଳ ଖାଇବି ଇଚ୍ଛା ହେଲାନା ପୁଣି। ନନା ନନା କିଏ ଏନେ କରିବି ପୁଣି ନନା ଗୋ ଅଣ୍ଡା ଝୋଳ ଖାଇବି କରିପାରିଲାନି। ଏଇରେ ଅପା କରୁଛି, ଏଇଟା ବର୍ଷା ଦିଆ ଆଉଥରେ କରିବି।
ଆଉ ଗୋଟେ ଭାରି ପକାଯିବ। ଲୁଣିଆ ହେଇଗଲା।
ତମ ମନେ ମନେ।
ହଁ।
କାଇଁ ଟମାଟୋ?
ସିଗୁନା କିରା କହୁଛି କ୍ଷୀରା ସେ ଖାଉଛି ଗୋଟେ କଲର, ହେଇ କଟା ଗୋଟେ କଲର କି ଆମେ।
ଲଙ୍କା ଅଧିକା ପଡ଼ିଛି ଏଥିରେ। ଏଇଟା ଆମେ ଖାଇବା ନା, ସେଥିରୁ କମ ଲଙ୍କା।
ଏଇଟା ପୁଣି କିଏ ଆଉ ଗଲା।
କଣ କରିବା, ଆକ୍ଚୁଆଲି ଗୋଟେ ଥର ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଥର ଯେହେତୁ ଏଇଟା ଭଜା ହେଲା ଏଇ ତାୱାରେ, ସେଥିପାଇଁ ବୋଲି ମାଛ ଆମର ଖରାପ ହେଇଗଲା। ମୋର ପିସ୍ ସବୁ ଟୁଟ ଗଇ, ଟୁଟ ଗଇ। ଦେଖ, ମୋର ପିସ୍ ସବୁ ଭାଙ୍ଗିଗଲା। କଣ କରିବା, ଭାଙ୍ଗିଗଲା। ହଉ।
ବିସ୍କୁଟ ଖାଇବା ଆଉ କଣ? ଭୋକ ଗଲାନି ଯେ ବିସ୍କୁଟକୁ ଇଏ ଆନା ଖାଉଛି ମୁଁ ମିକ୍ସଚର।
ଆମେ ସକାଳୁ ଖାଇନା।
ରାଜା ଭାଙ୍ଗରା।
ଏଇ ମାଛଟି କିଆଁ କେଜାଣି ଏ ପର୍ଯ୍ୟନ୍ତ କଞ୍ଚା ଅଛି।
ମଝି ପିସ୍ଟା ନା ପୁରା ପୁଟା ପିସ୍ଟା।
ମାଛ ଭଜା ଆମର ରେଡି ହେଇଗଲା। ଆଉ ଯଦି ଅଛି, ତାକୁ ଏବେ ତାୱାରେ ପକେଇଦବା, ତେଲ ଟିକେ ଦେଇକିନା। ଇଏ ଏଥର ଭଲ ବାଗେଇକିନା ହବ।
ନନା ଖାଇଲେ ନେ ନନା, କେତେ ଜଲ୍ଦି ଖାଇ ପକଉଛ ଖାଲି। ଦେଖ, ଖାଇଲେ ନେ ବଇନା।
ସର ସର ପାଣି।
ଟେଷ୍ଟି ଅଛି, ଟେଷ୍ଟି।
ଖାଇଦବ ହିଁ ତ।
ପଇଲା ଆଉ ଥରେ।
ଏଇନା ଭଲ ପିସ୍ ବାହାରିବ। ଏଇ ପିସଟା ଦେଖ, ବର୍ଷା ଦି ଭାଙ୍ଗିବନି।
ଚୁଲିରୁ ଓହ୍ଲେଇବ ମାଛ, ଚୁଲିରୁ ଓହ୍ଲେଇବ।
ଗରମ ଗରମ ଖାଇବ।
ଗରମ ଗରମ ଖାଇବ ମାଛ, ତା ଟେଷ୍ଟ ଅଲଗା ପୁରା।
ଟେଷ୍ଟି ଅଛି ନା ଦେ ଦେ।
ଖା ଖା।
ମୁଁ ଏଇ କହିଥିଲି, ମାନେ ଖାଇବ।
ଖା।
ଖାଉନ କିଆ?
ଆଉ ମୁଁ କିଆ କହିବି ଆଉ?
ନାଇଁ, ସେ
ଟେଷ୍ଟ ବନାଉ ତ ଘରେ।
ଭାତ ସବୁରା ଖଟା ବୋଲେ।
ଦେଖ। ଖାଇଦେଲେ।
ମାଛ ଦିକୁ ଖାଇଦେଲୁ ଆମେ। ଦେଖ, ଏଇଟା କେତେ ସୁନ୍ଦର କିନା ବାଗେଇକିନା ନଉଟୁଛି, ଦେଖୁଛୁ କି ନା?
ଏଇ ମାଛଟା ମସ୍ତ। ମାନେ ଫାଷ୍ଟ ନା ଯୋଉତିକ ମାଛ ଭାଜିଲେ ଆକ୍ଚୁଆଲି ତେଲ ମାନେ କଡ଼େଇ ଯୋଉ ଏଟା ତାୱାରେ ତେଲ ଆକ୍ଚୁଆଲି ଭଲସେ ନଥିଲା ତ ସେଥିପାଇଁ ଭଲସେ।
ତାୱା ତେଲ ପିଇ ନଥିଲା। ତେଲ ମାନେ ଦିଆ ହୁଏ, କିନ୍ତୁ ତାୱାଟାକୁ ତେଲ ପିଇବା ପାଇଁ ଟାଇମ ଲାଗେ। ତ ହେଇତି ଅନୁସାରେ ମାନେ ଟିକେ ଲାଗିଗଲା। ଦେଖ, ଇଏ କେତେ ସୁନ୍ଦର ଭାବରେ ନଉଟୁଛି। ଇଏ ବଢିଆ ଭାବରେ ପୁରା ବାଗେଇକିନା ନଉଟିବ।
ହଉ ଆଉ।
ଆକ୍ଚୁଆଲି ଆମର ସିକୁ ପାଇଁ ଆଜି ବନା ହଉଛି ବେସର ଦିଆ ମାଛ ଭଜା, କିନ୍ତୁ ଆମେ ତିନି ଜଣ ଖାଇସାରିଲୁ।
ମୁଇଁ ଖାଇନି ଆକ୍ଚୁଆଲି।
ଆମେ ଆକ୍ଚୁଆଲି ଯୋଉ କଣ କି ବନାଉ, ସିକୁ ହେତେ ବି ମାଛ ଖାଇବା ପାଇଁ ପସନ୍ଦ କରେନି, ଅଣ୍ଡା କି ଚିକେନ ହେଲେ ଖାଏ। ତ ଆଜି ଯେହେତୁ ଆମେ ହଁ।
ଚିକେନ। ଚିକେନ।
ଯେହେତୁ ଆମେ ଯୋଉ ଆଜି ମାଛ ଭଜା ବନଉଛୁ, ସେଥିପାଇଁ ଆମେ ଭାବିଲୁ କି ଆଜି ଗୋଟେ ଆମ ଷ୍ଟାଇଲରେ, ଯେମିତି ଆମ ଘରେ ଯେମିତି ବନାଯାଏ, ଯେମିତିକି ଆମ ଅନୁଗୁଳରେ ବି ବହୁତ ଜାଗାରେ ବହୁତ ପ୍ରକାରର ବନାଯାଉଛି, ମାନେ ସବୁ ଜାଗାରେ ସମାନ ନୁହଁ, ସମାନରେ କୋଉ ଜାଗାରେ ବି ହେଲେ ବନାଯାଏ। କାହାର ରୋଷେଇ କେମିତି, ସେଇ ଜିନିଷଟା ତ ବହୁତ ଡିଫରେନ୍ସ। ତ ଆମ ଘରେ ଏମିତି ମୋ ବୋଉ ହିଁ ଭାଜେ, ତ ତାଠୁ ଦେଖିକିନା ଆମେ ଶିଖିଛୁ, ମୋ ବୋଉଠୁ ଦେଖିକିନା ମୁଇଁ ଶିଖିଛି। ତ ସେଇ ଅନୁସାରେ ଆମ ଘରେ ଏଇଭଳିଆ ହିଁ ବେସର, ହଳଦୀ, ଲୁଣ ଏସବୁ ଜିନିଷ ଦେଇକିନା ହିଁ କେବଳ ସୋରିଷ ତେଲରେ ଭାଜୁଛୁ। ରିଫାଇନ୍ ତେଲରେ ଆମ ଘରେ କୌଣସି ପ୍ରକାର ଆଇଁଷ ଜିନିଷ ହୁଏନି, କାରଣ ଆମିଷ ଜିନିଷ ଯଦି ମାନେ ରିଫାଇନ୍ ତେଲରେ କରାଯିବ, ତାହେଲେ ତା ଟେଷ୍ଟ ଏତେ ଆସେନି। ତ ସୋରିଷ ତେଲରେ ବନାଯାଏ। ତ ଏଇଟା ହେଉଛି ଆମର ଗୋଟେ ସୁନ୍ଦର ସା କ୍ୟୁଟ୍ ସା ଚୁଲି, ଯୋଉଥିରେ କି ଏତେ ବଡ଼ ତାୱାଟେ ବସିଛି। ଆଉ କାରଣ ଏଇ ଲୁହା ତାୱାରେ ହିଁ ହେଇପାରିବ। ଲୁହା କି କ'ଣ ଏଇଟା? ତ ଲୁହା ତାୱାରେ ହେଇପାରିବ। ଆଉ ଆର ତାୱାରେ କଲେ ମାନେ ଠିକ ସେ ନଉଟିବନି। ନହେଲେ ପୁଣି ଏଇ ତାୱା ବି ଯଦି ତମେ ମାଜି ଦେଇଥିବ, ମାନେ ସାବୁନ ଫାବୁନ ଦେଇକିନା, ତାହେଲେ ଇଏ ଆଉ ନଉଟିବନି। ୟାକୁ ତେଲ ଫାଷ୍ଟ ଦେଇକି ୟାକୁ ତେଲ ପିଆ ହବ, ତାପରେ ଯାଇକିନା ମାଛ ଭାଜିଲେ କି ପିଠା କଲେ ନଉଟିବ। ରୁଟି ବି କଲେ ନେଟିଯିବ, ଯାହା ବି କରିବ ନେଟିଯିବ। ତ ସେଇ ଅନୁସାରେ କରାଯାଏ। ଆଉ ତ ୟାକୁ ମୁଁ ଏବେ ବସିକି ଭାଜୁଛି, ଆଉ ଅଳ୍ପ ଟିକେ ଅଛି। ତାପରେ ଏସବୁଠୁ ମେନ୍ ଜିନିଷ ଚୁନା ମାଛ ଭାଜିବା ହେଲା।
ଚୁନା ମାଛ ଭାଜି ଆହୁରି?
ଆଉ।
କେତେବେଳେ ସବୁ ଖଟା କରିବା ଯେ?
ନନା ଦେଖ, ପୁରା ପ୍ଲେଟ୍ ଚାଟିକିନା ଆଇସାରିଲାଣି।
ନାଇଁ, ଆଉ ସଫା।
ଏ ଭାଇ।
କିଏ ଖାଇଛି?
ନନା ଦେଖ, ଖାଇଦେଲେ ସବୁ କାମ କରୁଛନ୍ତି, ଖାଇ ଦଉଛି ଆଉ।
ଆମେ ଭାଇ ଛୁଇନୁ।
ଏନେ ଆମ ଘର କାମ ବି ଜୋରଦାର ଚାଲିଛି।
ହଉ, ଆମର ଏଇଟା ମାଛ ଭଜା ହେଇଗଲା, ୟାକୁ ବାହାର କରିଦେବା ହେଲା।
ର ଟିକେ। ପୁରା ଏଇଟା ସାଇଜ କିନା, ପୁରା କିଛି ଭାଙ୍ଗିନି, କିଛି ନାହିଁ। କେତେ ଝାଳ ଦେଖାଯାଉଛି।
ଦେଖ, ବରଫ ଦିଆ ମାଛର ଇଏ।
ବରଫ ଦିଆ ମାଛ ଫାଟୁନି।
ପ୍ଲେନ୍ ନାଇଁ?
ସବୁ ପ୍ଲେନ୍, ବରଫ ଦିଆ ମାଛ କିଛି ନାହିଁ।
ହଉ, ତାହେଲେ ସେଇଟା ବଡ଼ଟା ବି ଭାଙ୍ଗିଗଲା ଆଉ।
ସେଟା 1.5 କିଲୋ ପାଖାପାଖି।
ହୋ।
ସାଇଜ ନେଇଯାଅ।
ମାଛ ହଉଛି, କିନ୍ତୁ ଚିକେନ କଣ କଷିଦିଅ, ରଖିଦିଅ, ସରିଲା, ଓହ୍ଲେଇ ଦିଅ, ଖାଇଦିଅ।
ଏଇ ଗାଣ୍ଡୁ ଯୋଗୁ ସବୁ।
ହଁ, ନିଜେ ଗଲା ଖାଇବା, ମତେ ଡାକିଲା, ମତେ ବଖରା ବନେଇବେ। ମୁଁ ଖାଇନି ମାଛ, ତମେ ଖାଅ, ତମ ଅଣ୍ଡା ଝୋଳ ଟିକେ କରିଦେଲ।
କଣ ତମ ହାତରେ ଅଣ୍ଡା?
ବିହନ।
କଣ?
କୋଉ ଆଡେ କଣ କହୁଛୁ କିରେ?
ଅଣ୍ଡା, ମାଛ ଅଣ୍ଡା।
ମାଛ ଅଣ୍ଡା, ଆମ ଆଡେ ବିହନ କହୁଛି ଆଉ।
ବିହନ। ये है ପିଠା।
ଭାଇ ଛାଡେ, ତୁ ଛାଡୁନୁ।
କେଡ଼େ ପିଠା ବେ?
ତାପରେ ସବୁ ଦିଅ, ଢାଳି ଦିଅ।
ତମ ହାତଟା ପକେଇ ଦିଅ ସେଠାରେ। ତମ ହାତଟାରେ ଦେଖା ଲାଗିବ।
କୁଣ୍ଡ ବୁଝୁନ ନା।
କିଏ ଆମେ ମାଡ଼ ହଉଛ?
ପିଡ଼ି ପକେଇବି ଅଣ୍ଡା କି।
ଆମର 2 ଲକ୍ଷ ଖଣ୍ଡେ ଅଣ୍ଡା ଆସିଛି। ଗୋଟେ ମାଛ ଭିତରେ ଏତେ ମାଛ ବାହାରୁଛି ନା।
ସବୁର ଛୁଆ ହେଇଥିବ।
କିଏ ଯେ?
ଇଏ ତ ଆଉ ଯୋଉ ପେଟୁଆ ମାଛ।
କାଇଁ? ଖାଅ ଖାଅ ଖାଅ। ଖାଇସାରିଲେ ଜଲ୍ଦି କାମ କରିବ।
ଅର୍ଡର ଦିନ ଆସୁଛି ବାବୁ। ଆଉ ଦେଖ, ଟିକେ ଚାଲୁଛି, ଦେଖ ଟିକେ ଫୋନ ଦିଟା ଧରିକି ନା ଆଉ କୁଳିସ୍।
ନାଲିଆ ହେଇନି, ନାଲିଆ ହେଇନି, ହେଟା ନାଲିଆ ହବ।
ଦି ଘଣ୍ଟା କିନ୍ତୁ ପଲଟା ହଉଛି ପୁରା ଛପୋ।
ବାଣ ଫାଟିଲା, ବାଣ ଫାଟିଲା, ଏ ବାଣ ଫାଟିଲା, ବାଣ ଫାଟିଲା, ବାଣ ଫାଟିଲା, ଏ ବାଣ ଫାଟିଲା, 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 ଏ ଫାଟିଲା, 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 ଏ ବାଣ ଫାଟିଲା। ଏ ବାଣ ଫାଟିଲା। ଦୀପାବଳି ତ ଆମେ ଏଇଟା ପାଉଛୁ ଆଉ।
ଓହ୍ଲେଇଦେଲ, ଓହ୍ଲେଇଦେଲ, ମରିଯିବା।
ହଁ, ରସୁଣ ବାଣ ଏତିକିରେ ତ ଫାଟେ।
ଭଜା, ଅଣ୍ଡା ଭଜା, ମାଛ ମୁଣ୍ଡ ଭଜା, ସବୁ ଭଜା ହେଇଗଲା।
ଏଇଟା
ତୋର କିଏ କହୁଛି ବେ? ଏଇଟା କଲି ନେ ତାୱା ବସେଇ।
ଚିନି ନ ତୋର କଣ?
ଓ ନା, ମୋର ହାତ ଉଠେଇ ଦଉଛି, ମାରିଦେବି ଗୋଟେ ଜାଣିନୁ।
ଏଇ ବର୍ଷା ଦିଗର ମୋର ଝଗଡ଼ା ହେଇଗଲା।
ଝଗଡ଼ା ହେଇଗଲା ଆମର। ମାଛ ଭଜା ବି ହେଇଗଲା। କେମିତି ହେଇଛି ଆପଣ ମାନେ ଦେଖିକି କୁହନ୍ତୁ।
ମୋ ଉପରେ ଖାଲି ଚିଲଉଛନ୍ତି ଭାଇ। କଣ କହିବି, ସାନ ବୋଲି କିଛି କହିପାରୁନି, ନହେଲେ ବଡ ହେଇଥିଲେ।
ମାନେ ମୋ ଉପରକୁ ହାତ ବି ଉଠେଇ ଦଉଛି।
ହଁ।
ଏ କଣ, ଏ କଣ, ଏ?
ଏ କହିଲି ଏମିତି, ଏ କହିଲି।
ଏଇ।
ଏଇ।
ଏଇ ନା।
ଫେରେ କଢ଼େଇ ବସିଗଲା ଇଏ ଝୋଳ ହବା ପାଇଁ ନାଇଁ।
ଏ ବାଲା ବୋଲିଲୋ। ହଁ ବ୍ରୋ, ଏଇ ପଡ଼ିକା ଫୁଟଣ।
ଏ ଫୁଟଣ କାଇଁ? ଏଇ ଦି ବର୍ଷା ଦି କରୁନ। ଏ ଫୁଟଣ କୁଆଡ଼େ ଗଲା? ବିଜି ରୋଷେଇଆ।
ବୋଉ।
ହଁ, ମୁଁ ପାଠ କଲା ବେଳେ ଯେମିତି ବଇତିନି ବର୍ଷା ଦି, ତମେ ପୁରା ଦିଟା ସେଇ ପରିକା ବସିଯାଅ।
ତେଲଟା ପୋଡ଼ିଗଲା ବୋଉ। ଏଇଟା ହଉଛି ଫୁଟଣ, ଭୃସଙ୍ଗ ପତ୍ର,
ପିଆଜ।
ତାପରେ ଶୁଖିଲା ଲଙ୍କା ଦି ତିନିଟା ପକାଇଦବା। ତାପରେ ଟିକେ ଲଙ୍କା ଗୁଣ୍ଡ ପକାଇଦବା।
କି ମ୍ୟାଗି?
ରେଡି।
ଇଏ ହଉଛି ଜିରା ଗୁଣ୍ଡ, ଏ ଯୋଉ ଜିରା ମସଲା, ଅଦା ରସୁଣ।
ଅଦା ରସୁଣ।
ଏଇଟା। ଏଇଟା ପିଆଜ ପେଷ୍ଟ, ପିଆଜ ଲଙ୍କା।
ଏଇଟା।
ନା, ଏଇଟା ପିଆଜଟା।
ଡାବର ଡ୍ରେସ୍ ପେଷ୍ଟ ଟିକେ ଦେଇଦିଅ।
ତାପରେ ସବୁଠୁ ମେନ୍ ଜିନିଷଟା ଆସିବ, ବେସର। ନାହିଁ, କଷା ହବ।
ହଳଦୀ।
ହଳଦୀ।
ଆଉ ଟିକେ ହଳଦୀ ଲାଗିବ। ହଁ, ବାସ୍। ମସଲା କଷେଇବାନି? ବାସ୍ନା ଆଇଲା?
ଏଇଟା ପକଉନ।
ବାସ୍ନା।
ଇଏ ହେଇଗଲା।
ଖଟା କାହିଁ ଯେ?
ଖଟା ଦିଆ ହବ।
ପାଣି ଦେଲା ପରେ ମାଛ ଦେଲାଠୁ ଯାଇନା ଖଟା ଦିଆଯାଏ ନା। ଟମାଟୋ ଦିଆହବ। ଇଏ ଟିକେ କଷି ହେଲାଠୁ ଟମାଟୋ ଦିଆହବ, ତାପରେ ବେସର ଦିଆ। ବେସରକ ଫୁଟାଯାଏ, ମାନେ ବେସର କଷା ଯାଏନି, କଷିଲେ ପିତା ହେଇଯିବ।
ନିଆଁଟା ବାହାରେ ଗଲା।
ନିଆଁଟା ଆକ୍ଚୁଆଲି ପତ୍ର ନିଆଁଟା।
ଭିତରେ ଫୁଲ ହେଇଯାଇଛି, ରଖୁନି।
ରହ, ଏତିକ ପୁଣି ବାହାରକେଇବା ଯେ ପୁଣି ୟାକୁ ଆଗ ହେଇ ସାରିଲେ ସିନା ପକେଇବା।
ଚାଲନ୍ତୁ ଦେଖିବା, ମାନେ ଚୁନା ମାଛ ବି ଘରେ ଭଜା ହଉଛି, ଅପା ଭାଜୁଛି। ଆପଣମାନେ ଟିକେ ଦେଖିଦିଅନ୍ତୁ ଚୁନା ମାଛ କେମିତି କରୁଛି ଅପା।
ଚୁନା ମାଛ ଏଇଠି ଭଜା ହେଇଛି, ଚାଲିଛି ଆଉ ବେଶ ଲାଗୁଛି ତ।
ହଁ, ଆମର ଟମାଟୋ ସହ ମାନେ ମସଲା ବି କଷି ହେଇଗଲା। ଏବେ ପାଣି ଦବା। ପାଣି ଦେଇକିନା ପାଣିକୁ ଫୁଟେଇବା, ତାପରେ ବେସର ଦବା ପାଣିରେ, ପୁଣି ଅଲଗା ସବୁ ଜିନିଷ ଦବା। ତୁଣ ଉପରେ ତୁଣ, ସବୁଠୁ ମେନ୍ ରାଜା ହଉଛି ଲୁଣ। କିନ୍ତୁ ବେସରଟା ପକେଇବା। ପାଣି ଯେତେବେଳେ ଆମର ଫୁଟିଯିବ, ତାପରେ ଆମେ ବେସର ଢାଳିବା, ତାପରେ ଖଟା ଦବା, ତା ମାନେ ଖଟା ମାନେ ଆମ୍ବୁଲ ଦବା, ତାପରେ ଆମେ ମାଛ ଛାଡ଼ିବା।
ଆହୁରି ଲାଗିବ ଘଣ୍ଟେ ଆଉ।
ନା, ସାଙ୍ଗେ ସାଙ୍ଗେ ଖାଲି ଫୁଟିବା ଦରକାର ଜଲ୍ଦି। ଖାଇବା ପାଇଁ କେତେ କଷ୍ଟ କରିବା ପାଇଁ ପଡୁଛି, ହେଲେ ବି ଏପର୍ଯ୍ୟନ୍ତ ଖାଇପାରିନି ନା ରେ।
ଦୁଃଖ ଲାଗିଲା ନାହିଁ କେତେବେଳେ ଖାଇବି।
ସିକୁ, ଦୁଃଖ ଲାଗିଲା ନା?
ବହୁତ ନାଇଁ, କଣ କରିବା?
ଭୋକ ହବ ନହେଲେ।
ଭୋକ ଗଲାଣି ନା ମତେ ବି, କାରଣ ଘରେ ହେମିତି ନର୍ମାଲି କରିଦେବାଟା ସାଙ୍ଗେ ସାଙ୍ଗେ ଭିଡ଼ିଓ ବନେଇକି ତାକୁ ସବୁ ଜିନିଷ କଲା ବେଳକୁ ଆମକୁ ଏତେ ଟାଇମ୍ ହେଇଯାଉଛି ଯେ ମୁଣ୍ଡ ଖରାପ ନା ରେ। ଏଇ ସେ କୁମ ସହ କଳି ହେଲା ଯେତେ ଟାଇମ୍ ଲାଗିଗଲା।
ହଁ, ମୁଇଁ କଳି ହେଲି, ଅପା ତମ ସହ ତମେ କଳି ହେଲ।
ହଁ, ମିଛ କଥା କହୁଛ।
ମୁଇଁ କେମିତି କହି, ମୁଇଁ ତମ ସହ କେମିତି ଝଗଡ଼ା କରିବି?
ଯେ ହେଇଥିପାଇଁ ବୋଲି ଆକ୍ଚୁଆଲି ମୁଁ ହିଁ ଏକେ ଯିଏକି ଏପର୍ଯ୍ୟନ୍ତ ଖାଇ
କେଡେ ବଡ ଦବଦବା ପୁରା।
କାମନେ।
ହେଲା ନା, କାହିଁ ଖଟା ଖୁଟି ପକଉଛ? ଜଲ୍ଦି ଖାଇବା ହେଇଗଲେ ଏଇଟା।
ଏ ଭାଇ, ଫୁଟିନି କିନ୍ତୁ ଖଟା ପକେଇବ।
ଫୁଟିବନି ତାହେଲେ ତ ଏଟା କେବେ?
ହଉ ଧ, ଫୁଟେଇବା ଜାଳି ଜାଳି।
ତା ବୋଲି କହ 3ଟା ଯାକେ ଉପାସ ରହିଥିବୁ।
ଭୋଜି କରିଗଲେ କିନ୍ତୁ 6ଟା ଯାକେ ବି ହେଲେ ଉପାସ ରହୁଛୁ।
ତ ସକାଳ ଟିକେ ଖାଇଥିଲେ ତ କିଛି।
ଆଜି କିଆ ଖାଇନୁ କିଛି ଯେ ସବୁଦିନ
ସକାଳୁ ତ ଇଆଡେ ଇଆଡେ ହଉଛି ଆଉ।
ମୁଇଁ ତ ଆଜି କିଛି ବି ଖାଇନି। ମୁଇଁ ବି ତ ଜାଣିବା ସତ୍ତ୍ୱେ ମୋ ବୋଉ ଖଟା ବି ପକେଇ ଦେଇଛି, ମୁଁ ବେସର ବି ପକେଇ ଦେଇଛି, ସେକୁ କରିନି, କଣ କରିବା?
ବେସର ପକେଇଦେଲା।
ମୁଇଁ ପକେଇଛି ବେସର।
ଓହୋ।
ମୁଇଁ ପକେଇଛି, ହେଲେ ବ୍ଲଗ କରାହେଇଛି। ହେଲା କି? ଆଉ ଟିକେ ଫୁଟୁ ଖାଲି, ମୁଁ ଆଉ ମାଛ ଧର।
ମିକ୍ସଚର।
ସେଟା ସରି ହେଲା ଆଜି ତାଳ।
ମାଛ ପକା ହେଲା, ମଛଲି ମଛଲି।
ମୁଣ୍ଡଟା ପକା, ମୁଣ୍ଡଟା ଖୋଲା ଯୋଉଟା ପକଉନୁ।
0.5।
ରେଡି, ମାଛ ଖଟା ବି ଆମର ରେଡି। ଏଠୁ ଖାଲି ଢାଳିକିନା ନିଆହବ। ମୋ ବୋଉ ଏନେ ଢାଳିକିନା ନେଇଯିବ। ତ ଆପଣମାନେ ସେତେବେଳେ ଦେଖିବେ ମାଛ ଭଜା, ମାଛ ଖଟା। ଆମେ ସମସ୍ତେ ବସିକିନା ଖାଇଦେବା। ତାପରେ ହେଠୁ ମୁଁ ପୁଣି ଗୋଟେ ଜାଗାକୁ ବାହାରିବି, ଏମାନେ ସବୁ ଆଉ ଗୋଟେ ଜାଗାକୁ ବାହାରିବେ। ଆଉ ଅଲରେଡି ଆମର ମାଛ ଖଟା ରେଡି। ତ ଆପଣମାନେ ତ ଦେଖିପାରୁଥିବେ, ମାଛ ଖଟା ବି ରେଡି, ମାଛ ଭଜା ବି ରେଡି। ଏବେ ଖାଲି ଖାଇବା। କିନ୍ତୁ ଯିବା, ଜଲ୍ଦି ଜଲ୍ଦି ଖାଇବା, ମୋର ବି ଆହୁରି ବହୁତ କାମ ଅଛି। ଯିବା ଖାଇବା।
ଦେଖୁଛ କି ନାହିଁ?
ୟାକୁଆ ଗୌରା।
ମୁଁ ଘରର ବଡ ଲୋକ।
କେମିତି ଲାଗୁଛି?
କେମିତି ଲାଗୁଛି?
ବରା ଭଳିଆ।
ବରା ପୁରୀ ଖାଇଯାଆନ୍ତି ତ, ଏଇ ଯୋଉ ଖାଲି କହୁଛି ବରା ଭଳିଆ ଲାଗୁଛି। ଆଉ
ଲାଗୁଛି।
ଆମ ପାଇଁ ବାଢା ହଉଛି ପୁଣି ଆଉ।
ଇଏ ଖାଇ ପଇଲେ ରେ ବର୍ଷା ଦେଇ।
ଆଉ ମୋର ଆଉ ଅପେକ୍ଷା ନାହିଁ, ମୁଇଁ ବହୁତ ଟାଇମ ହେଲାନ ୱେଟ୍ କରି କରି। ମୁଁ ମତେ ଖଟା ଆଡେ ଦେଇନୁ। ତାକୁ କିଏ ମତେ ଦେ।
ସେଟା ଥାଉ ଭାଇ, ଯଦି ନ ଖାଇବୁ ସେଟା ଥାଉ।
ଥାଉ।
ନେଇଜ ନେଇଜ, କିଆଁ ହଉଛୁ?
ଟେଷ୍ଟି ହେଇଛି ଅଣ୍ଡୁ, ଦେଖି ଦେଖି ଦେଖି।
ଖାଇନି, ଖାଇନି, ଖାଇନି।
ଖା ଦେଖି ଆଗ।
ରାଜାକୁ କହିଲି ଖା ବୋଲି, ଖାଇଲାନି।
ଏ ଏକା ମତେ କେବେ ଭାବନି ଆରା, ମୁଇଁ ଭାତ ଖାଇଲେ ମୋ ବୋଉ ମୁଇଁ ଦି ଜଣ ଯାକ ଖାଇବୁ ଏକା। ମୁଇଁ ଟିକେ ନାକୁ ଖାଇ ଦେଇକିନା ପଳେଇବି।
ନାଇଁ।
ନା, ତମେ କହୁନ, ତମେ ଟେଷ୍ଟି କରୁନ।
ମୁଇଁ ଖାଇବି ଏବେ। ଅଣ୍ଡଲ ପଡ, ପିଢାଟା ଦିଅ, ପିଢାଟା।
ପିଠାଟା ଦିଅ ରେ।